ହ୍ୟାଲୋ ଫ୍ରେଣ୍ଡ, ଗୋଟିଏ ଅଫିସ୍ ରୁମ୍ କେମିତି ୱାରିଂ ହେଇଛି ତାହା ଦେଖେଇବି। ଦେଖନ୍ତୁ, ଅଫିସ୍ ରୁମ୍ର ଯେଉଁ ସିଡ଼ି ଘରଟି ଅଛି, ସିଡ଼ି ଘର ତଳେ MCB ବକ୍ସଟି ଦିଆହେଇଛି, 18 way double door MCB। Office ରୁମ୍ର ଯେଉଁ ଅଲଗା ଅଲଗା ରୁମ୍ ଅଛି, ତାହା ଅଲଗା ଅଲଗା ୱାୟାର ଟଣା ହେଇଛି ସ୍ପେଶାଲ ସ୍ପେଶାଲ। ଦେଖନ୍ତୁ, MCB ପାଖରେ ମେନ୍ ସୁଇଚ୍ ରଖାହେଇଛି। ମେନ୍ ସୁଇଚ୍ ତଳେ ଆମର ଇନଭର୍ଟର ସେକ୍ସନ୍ ଅଛି। ଦେଖିବା ଭିତରଟି କେମିତି ୱାରିଂ ହେଇଛି। ଦେଖନ୍ତୁ, ଭିତର ପାଖରେ ଆମ ଯେଉଁ ଏଣ୍ଟ୍ରାନ୍ସଟା ଅଛି, ସେଇ ଏଣ୍ଟ୍ରାନ୍ସରେ ଆମେ ଧାଡ଼େ ଧାଡ଼େ ଆମେ ଚାରୋଟି କମ୍ପ୍ୟୁଟର ପାଇଁ କରାହେଇଛି। ଦେଖନ୍ତୁ, 1, 2, 3, 4, ଚାରୋଟି ସକେଟ୍, ଚାରୋଟି ସୁଇଚ୍ ଗୋଟିଏ ବକ୍ସ ପାଇଁ କରାହେଇଛି। ଦେଖନ୍ତୁ, ଆଉ ସାଇଡ଼୍ରେ ଯେଉଁଟା ଅଛି ପାୱାର ବୋର୍ଡ଼ଟି ବଲ୍ ପାଇଁ, ଫ୍ୟାନ୍ ପାଇଁ। ଆଉ ଦେଖନ୍ତୁ, ଯେଉଁ ସାଇଡ଼୍ରେ ଅଛି ସେଇ ସାଇଡ଼୍ ବୋର୍ଡ଼ଟି, ସେଠି ବି ଗୋଟିଏ କମ୍ପ୍ୟୁଟର ଲଗାଇ ପାରିବେ। ଆଉ ଏ ଅଫିସ୍ ସେକେଣ୍ଡ ଅଫିସର ବସିବା ପାଇଁ ଦେଖନ୍ତୁ ଏଠି କମ୍ପ୍ୟୁଟର ପାଇଁ କରାହେଇଛି, ଆଉ ଗୋଟେ ପାୱାର ବୋର୍ଡ଼ ବି ଦିଆହେଇଛି। ତାପରେ ଦେଖନ୍ତୁ, ଆମର ଯେଉଁଟାକି ମେନ୍ ଇନଚାର୍ଜ ବସିବା ପାଇଁ ଯେଉଁ ଅଫିସ୍ ରୁମ୍ଟି କରାହେଇଛି, ସେଇ ଅଫିସ୍ ରୁମ୍ରେ ଦେଖେଇବି। ଦେଖନ୍ତୁ, ଲାଟ୍ରିନ୍ ବାଥରୁମ୍ ଏଣ୍ଟ୍ରାନ୍ସରେ ଦିଆହେଇଛି। ଆଉ ଦେଖନ୍ତୁ, ଫାଷ୍ଟ ଇନଚାର୍ଜ ଅଫିସ୍ ରୁମ୍। ଦେଖନ୍ତୁ, ଏଠି କ୍ୟାମେରା ପାଇଁ ବି ୱାରିଂ କରାହେଇଛି। ଦେଖନ୍ତୁ, ଏଇଟା ପାୱାର ବୋର୍ଡ଼ଟି ଦିଆହେଇଛି। ଆଉ ଏଠି ଯେଉଁ 18 ମଡ଼େଲର ବକ୍ସଟି ବସିଛି, ଏଠି କମ୍ପ୍ୟୁଟର ପାଇଁ ଆଉ ଟୋଟାଲ ଅଫିସର କ୍ୟାମେରାର ପଏଣ୍ଟ ଦିଆହେଇଛି। ଦେଖନ୍ତୁ, ଡବଲ ଲାଇନିଂ ୱାରିଂ ହେଇଛି। ତଳ ପାଖଟା ଆମ କ୍ୟାମେରାର ୱାୟାର ଯିବା ପାଇଁ, ଉପର ପାଖଟା ଆମ ମେନ୍ ଲାଇନ୍ ସପ୍ଲାଏ ପାଇଁ। ଦେଖନ୍ତୁ, ଆମ ଲାଟ୍ରିନ୍ ଆଟାଚ୍ ଅଛି ଅଫିସ୍ ରୁମ୍ରେ। ଆଉ ଯେଉଁ ସିଲିଂ କାମ ହେଇଛି ଦେଖନ୍ତୁ, ଅଫିସ୍ ରୁମ୍ରେ 8ଟି ସିଲିଂ ଲାଇଟ୍ ଉପରୁ ଦିଆହେଇଛି। ଦେଖନ୍ତୁ, ଏ ଦୁଇଟି ପାଇପ୍ରେ ଆମର କ୍ୟାମେରାର ୱାୟାର ଆସିବ, ଆଉ ସାଇଡ଼୍ ବୋର୍ଡ଼ଟି ଯେଉଁ ଏଠି ମଡ଼େଲ ଦିଆହେଇଛି, ସେଟା ବି ପାୱାର ବୋର୍ଡ଼ଟି ଆମର କମ୍ପ୍ୟୁଟର ରଖିବା ପାଇଁ। ଦେଖନ୍ତୁ, ଆଟାଚ୍ ଅଛି ଗୋଟିଏ କିଚେନ୍ ରୁମ୍ ଅଫିସରେ, ଆଉ ଏଣ୍ଟ୍ରାନ୍ସରେ ଟୋଟାଲ କମ୍ପ୍ୟୁଟର ପାଇଁ ଦିଆହେଇଛି ପାୱାର ବୋର୍ଡ଼। ଦେଖନ୍ତୁ, କିଚେନ୍ର ଦେଖନ୍ତୁ ସାଇଡ଼୍ରେ ଯେଉଁଟା ଅଛି ଫ୍ରିଜ୍ ପାଇଁ ଦିଆହେଇଛି। ଆଉ ଦେଖନ୍ତୁ, ଇଣ୍ଡକ୍ସନ୍ ପାଇଁ, ଗ୍ରାଇଣ୍ଡର ପାଇଁ ଏ ବୋର୍ଡ଼ଟି ଦିଆହେଇଛି। ଆଉ ଯେଉଁଟାକି ବେସିନ୍ ପାଖରେ ଦେଖନ୍ତୁ, ସିଙ୍କ ପାଖରେ ଯେଉଁ ଦିଆହେଇଛି ଏଠି ଏ ବୋର୍ଡ଼ଟି ଫିଲ୍ଟର ପାଇଁ। ଆଉ ଏଣ୍ଟ୍ରାନ୍ସ ଢୁକୁ ଢୁକୁ ଯେଉଁ ବୋର୍ଡ଼ଟି ଦିଆହେଇଛି ପାୱାର ବୋର୍ଡ଼।